ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ତେବେ ଆପଣମାନେ ଏବେ ଆମ ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଙ୍କ ଭାଷଣ ଶୁଣିଥିବେ। ଭାରତର ସମସ୍ତ ମିଡିଲ୍ କ୍ଲାସ୍ ଫ୍ୟାମିଲିର ଲୋକମାନଙ୍କ ଗୋଟିଏ ନ୍ୟୁଜ୍ ଉପରେ ଅଧିକ ନଜର ଥିଲା, ତାହା ଥିଲା ଟ୍ୟାକ୍ସ। ଏହି ଟ୍ୟାକ୍ସଟି ଆପଣଙ୍କୁ ଯେତେ ଭଲ ଲାଗୁଛି, ତା ମଧ୍ୟରେ 1 ଟଙ୍କାର ଖେଳ ରହିଯାଇଛି। ସେଇ 1 ଟଙ୍କା ପାଇଁ କିପରି ଆପଣଙ୍କୁ 25,000 ଟଙ୍କାର ଟ୍ୟାକ୍ସ ଦେବାକୁ ପଡ଼ିବ, ସେହି ବିଷୟରେ ଚାଲନ୍ତୁ ଆଗକୁ ଭିଡ଼ିଓରେ କହିବି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଚଳିତ ବର୍ଷ 2023 ବଜେଟ୍ ଘୋଷଣାର ଶେଷ ଭାଗରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଆୟକର ସମ୍ବନ୍ଧରେ ଘୋଷଣା କଲେ। ଘୋଷଣା ହେବା ପରେ ଘରେ 30 ସେକେଣ୍ଡ ପର୍ଯ୍ୟନ୍ତ କରତାଳିର ଶବ୍ଦ ଶୁଣିବାକୁ ମିଳିଥିଲା। ବାସ୍ତବରେ 8 ବର୍ଷର ଦୀର୍ଘ ଅପେକ୍ଷା ପରେ ଆୟକର ସମ୍ବନ୍ଧରେ ବଜେଟରେ ଏକ ବଡ଼ ଘୋଷଣା କରାଯାଇଥିଲା। ଅର୍ଥମନ୍ତ୍ରୀ ନୂତନ ଟିକସ ବ୍ୟବସ୍ଥାରେ ଟିକସ ଛାଡ଼ ସୀମାକୁ 7 ଲକ୍ଷକୁ ବୃଦ୍ଧି କରିଛନ୍ତି। ଏହି ଘୋଷଣା ପରେ ଯେଉଁମାନେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି, ସେମାନଙ୍କୁ ଗୋଟିଏ ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ଆପଣଙ୍କର ଆୟ 1 ଟଙ୍କା ସୁଦ୍ଧା ବୃଦ୍ଧି ହୁଏ, ତେବେ ଆପଣଙ୍କୁ ଏକ ବଡ଼ ଧକ୍କା ଲାଗିବ। ହଁ, ଆୟକର ଛାଡ଼ରେ ସାମାନ୍ୟ ସମସ୍ୟା ଅଛି। ଯଦି ଆପଣଙ୍କର ଆୟ 7 ଲକ୍ଷରୁ ଯଦି 1 ଟଙ୍କା ମଧ୍ୟ ଅଧିକ, ତେବେ ଆପଣଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ ଟିକସ ଦେବାକୁ ପଡ଼ିବ। ଅର୍ଥମନ୍ତ୍ରୀ ମଧ୍ୟ ନୂତନ ଟିକସ ବ୍ୟବସ୍ଥାରେ ଧାରା 87 ଏର ଲାଭ ଦେଇଛନ୍ତି। ନୂତନ ଟିକସ ବ୍ୟବସ୍ଥା ଅନୁଯାୟୀ ଯଦି ଆପଣଙ୍କର ଆୟ 7 ଲକ୍ଷ ଟଙ୍କା, ତେବେ ଆପଣଙ୍କୁ ଶୂନ୍ୟ ଟ୍ୟାକ୍ସ ଆଦାୟ କରାଯିବ। ଯଦି ଆପଣଙ୍କର ଦରମା ଏହାଠାରୁ ଅଧିକ, ତେବେ 3 ଲକ୍ଷ 1ରୁ 6 ଲକ୍ଷ ଟଙ୍କା ପାଇଁ 5 ପରସେଣ୍ଟରେ ଟିକସ ଦିଆଯିବ। 6 ଲକ୍ଷ 1ରୁ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ 10ଟି ଟ୍ୟାକ୍ସ ଦେବାକୁ ପଡ଼ିବ। ତାହା ହେଉଛି, ଯଦି ଆପଣଙ୍କର ଦରମା 7 ଲକ୍ଷରୁ ଅଧିକ ଟଙ୍କା, ତେବେ ଆପଣ ବିଭାଗ 87 ଏର ଲାଭ ପାଇବେ ନାହିଁ। ତେବେ ଏଇ 1 ଟଙ୍କାର ଖେଳ କ'ଣ? ଯଦି କାହାର ଦରମା 7 ଲକ୍ଷ 1 ଟଙ୍କା, ତେବେ ତାଙ୍କୁ 25,000 ଟଙ୍କା ଟ୍ୟାକ୍ସର ଝଟକା ମିଳିବ। ନୂତନ ଟିକସ ବ୍ୟବସ୍ଥା ଅନୁଯାୟୀ 7 ଲକ୍ଷ ମଧ୍ୟରୁ 3 ଲକ୍ଷ ଟଙ୍କା ଉପରେ କୌଣସି ଟିକସ ଲାଗିବ ନାହିଁ। 4 ଲକ୍ଷ ଅବଶିଷ୍ଟ, ଏହା ଉପରେ ଆପଣଙ୍କୁ ଟ୍ୟାକ୍ସ ସ୍ଲାବ୍ ଅନୁଯାୟୀ ଆୟକର ଦେବାକୁ ପଡ଼ିବ। ପ୍ରଥମ 3 ଲକ୍ଷ ଦରମା ଉପରେ ଆପଣଙ୍କୁ 5% ଟ୍ୟାକ୍ସ ଦେବାକୁ ପଡ଼ିବ, ଅର୍ଥାତ୍ 15,000 ଟଙ୍କା ଏବଂ ବାକି 1 ଲକ୍ଷ ଟଙ୍କା ଉପରେ ଆପଣଙ୍କୁ 10,000 ଟଙ୍କା 10 ପରସେଣ୍ଟରେ ଦେବାକୁ ପଡ଼ିବ। ତାହା ହେଉଛି, 7 ଲକ୍ଷ 1 ଟଙ୍କା ବେତନରେ ଆପଣଙ୍କୁ 25,000 ଟଙ୍କା ଆୟକର ଦେବାକୁ ପଡ଼ିବ। ଏଥିରେ ଆପଣଙ୍କ ମତ କ'ଣ, କମେଣ୍ଟ ବକ୍ସରେ ଲେଖି ଜଣାଇବେ।